Hello friends, good morning. ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଭିଡ଼ିଓଟାକୁ ଏଇଠୁ ହିଁ କଣ୍ଟିନ୍ୟୁ କରିବା। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଗୋଟେ ଭଲ ଜିନିଷ ସେୟାର କରୁଛି। ଯଦି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାପରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ସବୁ ଭିଡ଼ିଓ ବି ପୋଷ୍ଟ କରିବି ନା, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଚାଲିଯିବ। ତ ଚାଲନ୍ତୁ, ଆଜି ଦିନ ଯାକ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। କ'ଣ କେମିତି ହେଉଛି, କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ହଁ, ଏଇଠି ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଆମ ଫ୍ୟାମିଲି 100ରେ ପହଞ୍ଚି ଯାଇଛନ୍ତି। ସେସବୁ ଆପଣମାନଙ୍କ ଯୋଗୁଁ ସମ୍ଭବ ହେଇପାରିଛି। ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏମିତି ମୋ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ବ୍ଲାକି ବାବୁ ଆମର କେମିତି ଶୋଇଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ଲାକି ବାବୁଙ୍କୁ। ଦେଖିଲେ ନା, ଘୋଡ଼େଇ ହେଇକି ବ୍ଲାକି ବାବୁ ଏଇଠି ଅନେଇଲେ। ଶୋଇପଡ଼, ଶୋଇପଡ଼। ତ ସେ ଏବେ ଶୋଇଥାନ୍ତୁ। ଚାଲନ୍ତୁ, ଆମେ ପୂଜା କରିବା। ତାପରେ ମୁଁ ଆପଣମାନଙ୍କ ସହିତ ପୂଜା କରିବା ସମୟରେ ହିଁ କଥା ହେବି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଲାଷ୍ଟ ଭିଡ଼ିଓରେ ଗୋଟେ କହିଥିଲି ଯେ ମୁଁ ଠାକୁର ପୂଜା ଯେତେବେଳେ କରେ, ତ ଠାକୁରମାନଙ୍କୁ ମୁଁ କ'ଣ କରେ ନା, ବାସ ଜଳରେ ଗାଧେଇ ଦିଏ। ତ ଆପଣମାନଙ୍କୁ ସେଇଟା ହିଁ ମୁଁ ଆଜି ସେୟାର କରୁଛି ଯେ ବାସ ଜଳ ମୁଁ କେମିତି ପ୍ରସ୍ତୁତ କରେ। ତ ଏଠି ଦେଖନ୍ତୁ, ମୁଁ ଚନ୍ଦନ ଘୋରିକି ଥୋଇ ଦେଇଛି, ଟିକେ ଗୋଲାପ ଜଳ ନେଇଛି, ଯେଉଁଟା ଆମର ରୋଜ୍ ୱାଟର୍। ଏଠି ଗୋଲାପ ଜଳରୁ ଟିକେ ପକାଉଛି। ପାଣି ପ୍ରଥମେ ମୁଁ ଢାଳିଦେଲି ଗୋଟେ ଗ୍ଲାସ୍ରେ। ସେଇ ଗ୍ଲାସ୍ରେ ଅଧା ପାଣି ଢାଳିଛି, କାହିଁକିନା ଠାକୁରମାନଙ୍କୁ ମାନେ ଫୁଲ ବୁଡ଼େଇଲା ବେଳକୁ ଫୁଲ୍ ପାଣି ଢାଳିଲେ ନା ପଡ଼ିଯାଏ ତଳେ, ସେଥିପାଇଁ ମୁଁ ଅଧା ପାଣି ଢାଳିଛି। ତ ସେଥିରେ ମୁଁ ଗୋଲାପ ଜଳ ପକାଇଦେଲି 2-3 ବୁନ୍ଦା। ତାପରେ ଏଇଟା ହେଉଛି ଅଗରୁ। ଅଗରୁ ଦେଖିପାରୁଥିବେ ଆପଣମାନେ। ତ ଏଇଟା ଅଗୁରୁଟା ମୁଁ କ'ଣ କରୁଛି ନା, ଏଥିରୁ ବି ମୁଁ ଗୋଟେ ଚାମଚ ଦେଉଛି, ଗୋଟେ ଚାମଚ, ସରି, ଗୋଟେ ଚାମଚ କହୁଛି, ଟିକେ ଜଷ୍ଟ ଗୋଟେ ବୁନ୍ଦା ଦେଉଛି। ଆଉ ଏଇଟା ହେଉଛି ଅତର। ଯଦି ଆପଣମାନଙ୍କ ପାଖରେ ଅତର ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଚନ୍ଦନ ପାଉଡ଼ର, କର୍ପୂର ଏସବୁ ଜିନିଷ ଦେଇକି ବି ବାସ ଜଳ ବନେଇ ପାରିବେ, ଯେଉଁଟାକି ସକାଳୁ ଆମେ ପ୍ରଭୁ ମାନେ ଠାକୁରମାନଙ୍କୁ ଘରେ ଗାଧୋଇ ଦେଇପାରିବା। ତ ଏଇଟା ଦେଖନ୍ତୁ, ଗୋଟେ ଅତର ଅଛି ମୋ ପାଖରେ। ମୁଁ ଏବେ ଅତରରୁ ବି ଅଳ୍ପ ଟିକେ ଏଥିରେ ମିକ୍ସ କରିଦେବି। ତ ଯେହେତୁ ଆମେ ବାସ ଜଳ ୟାକୁ କହୁଛେ ନା, ତ ବାସ ଜଳ ମାନେ ଟିକେ ବାସ୍ନା ହେଉଥିବା ଦରକାର ଏଇ ଜଳଟା। ତ ସେଥିପାଇଁ ମୁଁ ଏଥିରେ କିଛି ଅତର ମିଶାଇଲି। ଆଉ ଏଇଟା ଦେଖନ୍ତୁ, ମୁଁ ଚନ୍ଦନ ଘୋରିକି ଥୋଇଦେଲି। ଯଦି ଆପଣଙ୍କ ପାଖରେ ପାଉଡ଼ର ଚନ୍ଦନ ଅଛି, ତ ପାଉଡ଼ର ଚନ୍ଦନରୁ ଟିକେ ମିଶାଇ ଦେବେ, ନାଇଁ ତ ଆପଣ ଏମିତି ଚନ୍ଦନ ଘୋରିକି ଫୁଲରେ ଆଣିକି ତା ସହିତ ମିକ୍ସ କରିକି ଏମିତି ଗୋଳେଇବେ ଆଉ ଫୁଲ ଟିକେ ପକାଇଦେବେ। ଏମିତି କରିକି ମୁଁ ବାସ ଜଳ ସବୁଦିନ ପ୍ରସ୍ତୁତ କରେ ଆଉ ଏଇ ପାଣିରେ ହିଁ ମୁଁ ଠାକୁରମାନଙ୍କୁ ଗାଧୋଇ ଦିଏ। ପ୍ରଥମେ ମୁଁ ଯେଉଁ କାଲିର ଚନ୍ଦନ ଲାଗି ହେଇଥିଲା ନା ଠାକୁରମାନଙ୍କୁ, ସିନ୍ଦୁର ଆଉ ଚନ୍ଦନ, ତାକୁ ମୁଁ ଗୋଟେ ସଫା କପଡ଼ାରେ ପୋଛି ଦେଇଛି ଓଦା କରିକି। ତାପରେ ମୁଁ ଏଠି ପାଣି, ଏଇ ଯେଉଁ ବାସ ଜଳକୁ ଛିଞ୍ଚିକି ଠାକୁରଙ୍କୁ ଗାଧୋଇ ଦେଉଛି। ତ ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ଏଇ ବାସ ଜଳ ପ୍ରସ୍ତୁତି, ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ମୁଁ ଏମିତି ହିଁ ମୋ ଠାକୁରମାନଙ୍କର ସେବା କରେ। ତ ତାଙ୍କର ମୁଁ କ'ଣ ସେବା କରିବି? ତାଙ୍କର ସେବା ତ କେହି ମାନେ ଯେତେ କଲେ ବି କମ୍ ହେବ। ତ ଏମିତି ଭାବରେ ମୁଁ ମୋର ମନ ଶାନ୍ତି ପାଇଁ ପୂଜା କରେ। ତ ଆପଣମାନଙ୍କୁ ଆଉ ଥରେ ବି ମୁଁ ଏଠି କହିଦେଉଛି ଯେ ଗୋଲାପ ଜଳ, ଅଗୁରୁ, ଅତର, ଚନ୍ଦନ ଏସବୁ ଜିନିଷ ନେଇକି ବାସ ଜଳ ପ୍ରସ୍ତୁତ କରିହେବ। ଯଦି ଆପଣମାନଙ୍କ ପାଖରେ ଅତର ନାହିଁ, ତାହେଲେ ଆପଣ କିଛି କର୍ପୂରକୁ ଗୁଣ୍ଡ କରିକି ଏଥିରେ ମିକ୍ସ କରିଦେଇପାରିବେ। କର୍ପୂରର ଗୁଣ୍ଡ, ଗୋଲାପ ଜଳ, ଅଗୁରୁ, ଚନ୍ଦନ ପାଉଡ଼ର ଏମିତି ସବୁ କରିକି ବି ଆପଣ ବାସ ଜଳ ପ୍ରସ୍ତୁତ କରିବେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ପଳାଇ ଆସିଲିଣି। ମୋର ଏବେ ପୂଜା ଫୂଜା ସରିଗଲାଣି। ତ ଆପଣମାନଙ୍କୁ ମୁଁ ପ୍ରଥମରୁ ବି ଦେଖେଇଛି ଯେ ମୁଁ କିଛି କିଛି ଛୋଟ ଛୋଟ ପଟ୍ରେ ଗଛ ଲଗେଇଛି। ଯେଉଁଗୁଡ଼ାକ ୱେଷ୍ଟେଜ୍ ପଟ୍ ଥିଲା ଆମର, ସେଇଗୁଡ଼ାକ ମାନେ ଫୋପାଡ଼ି ନ ଦେଇକି ମୁଁ ସେଗୁଡ଼ା ଏମିତି ଭାବରେ ୟୁଜ୍ କରିଛି। ତ ଏଥିରେ ମୁଁ ଧନିଆ ଲଗେଇଥିଲି। ତ ଧନିଆ ଗଛ ପ୍ରାୟ ଉଠିଗଲାଣି। ଉଠିଲା ପରେ ସେ କ'ଣ ହେଇଛି ନା, ଏବେ ଧୀରେ ଧୀରେ ତା ଦେହରୁ ପତ୍ର ବାହାରୁଛି। ତ ମୁଁ ସେଥିପାଇଁ ଏଥିରେ ସବୁ ପାଣି ଦେବା ପାଇଁ ପଳେଇ ଆସିଲି। ଏଇଠି ଦେଖନ୍ତୁ, ଗୋଟେ କୁଣ୍ଡରେ ମୁଁ ଭୃସଙ୍ଗ ଗଛ ବି ଲଗେଇଥିଲି ନା, ଆପଣମାନଙ୍କୁ କହୁଥିଲି ଲାଷ୍ଟ ଟାଇମ୍ ଯେ ପୋକ ଖାଇଯାଉଥିଲେ। ତ ମୁଁ ପୋକଟାକୁ ଦେଖିକିନା ସେ ପତ୍ର ଛିଣ୍ଡେଇ ଦେଇଛି। ଆଉ ତ ଏବେ ଲାଗୁନି ପୋକ, ତ ଦେଖାଯାଉ କ'ଣ ହେବ। ତ ମୁଁ ଏଠି ଗୋଟେ ଗୋଟେ କରିକି ସବୁ ଗଛରେ ପାଣି ବର୍ତ୍ତମାନ ଦେଇଦେବି, କାରଣ ଖରା ଏବେ ଟିକେ 2-3 ଦିନ ହେବ ଖରା ବହୁତ ଜୋରେ ହେଉଛି। ତ ଖରା ହେଲେ ଏଇସବୁ ଗଛ ଗୁଡ଼ାକ ଶୁଖିଯାଉଛି। ଏଇଟା ଯେଉଁ ମନି ପ୍ଲାଣ୍ଟ ଗଛ ଅଛି ନା, ତାର ପତ୍ର ଆପଣମାନେ ଯଦି ଜାଣିଥିବେ ମୋତେ କମେଣ୍ଟ କରିବେ। ତାର ପତ୍ର ଗୁଡ଼ାକ ଜମା ବି ମୋର ମାନେ ଗ୍ରୀନ୍ ଗ୍ରୀନ୍ ହେଉନି, ପୁରା ହଳଦିଆ ହେଇକି ରହୁଛି। କାହିଁକି ଏମିତି ହେଉଛି ମୁଁ ଜାଣିପାରୁନି। ଏଇଟା ଆକ୍ଚୁଆଲି ଇନଡୋର୍ ପ୍ଲାଣ୍ଟଟା ତ ମୁଁ ବାହାରେ ଲଗେଇଛି, ସେଇଥିପାଇଁ ବୋଧେ ଏମିତି ହେଉଛି କି କ'ଣ, ମୁଁ ବି କହିପାରିବିନି। ତ ଏଇଟା ଦେଖନ୍ତୁ ଗୋଟେ ଓସ୍ତ ଗଛ। ଓସ୍ତ ଗଛଟା ଆମର ଛୋଟଟେ ଉଠିଥିଲା, ମୁଁ ତାକୁ ଆଣିକି ଗୋଟେ କୁଣ୍ଡରେ ଲଗେଇ ଦେଇଛି, ଆପଣମାନଙ୍କୁ ଦେଖାଉଛି। ତ ଏଇ ଓସ୍ତ ଗଛକୁ ମାନେ ଶନି ଠାକୁରଙ୍କୁ ପୂଜା କରାଯାଏ ନା, ତ ମମି ପୂଜା କରେ, ସେଥିପାଇଁ ମୁଁ ଏଥିରେ ବି ପାଣି ମାନେ ମୁଁ ଦେଲିନି, କାରଣ ଗାଧେଇ ସାରିଲା ପରେ ଏଥିରେ ହିଁ ପାଣି ଦିଆ ହୁଏ। ଅଲରେଡ଼ି ଦିଆ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ପାଣି ଦେଲିନି। ତ ସେଇଟା ଗୋଟେ ମୁଁ ଟମାଟୋ ଗଛଟେ ଲଗେଇ ଦେଇଥିଲି, ଆପଣମାନଙ୍କୁ ଦେଖେଇଲି। ତ ମୁଁ ଏମିତି ସବୁ ଯେଉଁ ଜିନିଷ, ଏଇଟା କିଛି ଗୋଟେ କୁଣ୍ଡ ଦେଖନ୍ତୁ, କୁଣ୍ଡରେ ମୁଁ ଲଗେଇଛି ଯେଉଁ ଗେଣ୍ଡୁ ଗଛ ଲଗେଇଥିଲି ନା, ମୋତେ କିନ୍ତୁ ଲାଭ ହେଲାନି। ଆକ୍ଚୁଆଲି ଏଥିରେ ବହୁତ ବଡ଼ ବଡ଼ ଫୁଲ ମାନେ ଫୁଟିଲାନି। ତ ଏଇଟା ଏଇ ଫୁଲ ଗୁଡ଼ାକ ଫୁଟୁଛି। ତ ଯାହା ବି ଫୁଟୁଛି ପୂଜା ହେଇଯିବ ଠାକୁରଙ୍କଠି, କିଛି କହିବାର ନାହିଁ। ଏଇଟା ଗୋଟେ ଯେଉଁ ଟଗର ଗଛ, ଟଗର ଗଛରୁ ଏବେ ଧୀରେ ଧୀରେ ପତ୍ର କଅଁଳିଲାଣି, ସବୁ ପତ୍ର ପଡ଼ିଯାଇଥିଲା, ତ ଦେଖାଯାଉ ଫୁଟିବ। ଆଉ ଏଇ ଯେଉଁ ଆଲୋଭେରା ଗଛ ଆପଣମାନଙ୍କୁ ଦେଖାଉଛି, ଆଲୋଭେରା ଗଛର ଗୁଡ଼ାକ ବି ସେମିତି ମୁଁ ଡେଲି ତାକୁ ମୁହଁରେ ଲଗାଇ ୟୁଜ୍ କରେ, ସେଥିପାଇଁ ବୋଲି ମୁଁ କ'ଣ କରେ ନା ଆଲୋଭେରା ଗଛକୁ ଲଗେଇକି ରଖିଥାଏ। ତ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଏଇ ଯେଉଁ ବାଇଗଣ ଗଛଟା ମୁଁ ବସ୍ତାରେ ଲଗେଇଥିଲି ନା, ଏଥିରେ ପ୍ରବଳ ବାଇଗଣ ଫଳିଛି। ତ ଆପଣମାନଙ୍କୁ ମୁଁ ଏଠି ଦେଖାଉଛି, ଆପଣମାନେ ଦେଖିଯାଆନ୍ତୁ କେତେ ବାଇଗଣ। ଏଠି 2ଟା ଫଳିଛି, ଏଠି 3ଟା, ତ ଏମିତି ସବୁପଟେ ପୁରା ଝଙ୍କା ହେଇକିରି ବାଇଗଣ ଫଳିଛି। ଆଉ ତା'ର ଡାଳ ଗୁଡ଼ାକ ତଳକୁ ବି ନଇଁ ଯାଇଛି। ଆପଣମାନଙ୍କୁ ଏଠି ଦେଖାଇ ଦେଉଛି, ଦେଖନ୍ତୁ କେତେ ଗୁଡ଼ିଏ ବାଇଗଣ ହେଇଛି। ତ ଏମିତି ନା ମାନେ ତଳେ ବି ଗଛ ଲଗେଇଲେ ବି ଏତେ ବାଇଗଣ ଫଳିବନି ଯେତିକି ବସ୍ତାରେ ଲଗେଇକି ଫଳିଛି। ତ ଯାହା ହଉ ମନ ଖୁସି ଲାଗିଲା, କାରଣ ପରିଶ୍ରମ କରି ଗଛ ଲଗେଇଥିଲେ ସେଥିରେ ଫଳ ଆସିଲେ ବହୁତ ହି ବଢ଼ିଆ ଲାଗେ। ଆପଣମାନଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ ଲଙ୍କା ଗଛ ମୋର ଶୁଖିଗଲାଣି। ଆକ୍ଚୁଆଲି ଏଇ ଲଙ୍କାର ମାନେ ମୁଁ ପାଚିଲା ଲଙ୍କା ରଖିଛି ନା, ତ ମଞ୍ଜି ସେଇଥିରୁ ରଖିଦେଇଛି। ତ ତାକୁ ପୁଣି ଥରେ ପକେଇକି ଗଛ ମୁଁ ଇଏ ଉଠେଇବି, ତ ତାପରେ ମୁଁ ପୁଣି ଥରେ ତାକୁ ଲଗେଇବି। ତ ଏପଟରେ ଆଉ କିଛି ଲଗେଇବାର ନାହିଁ ଏବେ, ଯାହା ଲଗାଯିବ ଦେଖାଯିବ। ପୁଣି ନୂଆ କୁଣ୍ଡ କିଛି କିଣିବି ଯେଉଁଥିରେ ଲଙ୍କା, ବାଇଗଣ ଏସବୁ ଜିନିଷ ଲଗେଇବି ବୋଲି ମୁଁ ଆଗକୁ ଭାବୁଛି। ତ ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ ହେବ କ'ଣ ନାହିଁ ସେ ଏପର୍ଯ୍ୟନ୍ତ ମୁଁ ଜାଣିନି। ତ ଦେଖାଯାଉ କ'ଣ ହେଉଛି, ଯଦି ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଆଉ ହଁ ସାଙ୍ଗମାନେ, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ ଭାବରେ କରିଦେବେ। ଆପଣମାନେ ବହୁତ ମାତ୍ରାରେ ମୋର ଗୋଟେ ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ଯେଉଁଟା ମୁଁ ମାଣବସାର ପୂଜାବିଧି ସେୟାର କରିଥିଲି ନା, ବହୁତ ମାତ୍ରାରେ ଆପଣମାନେ ଭଲ ପାଇବା ଦେଇଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କୁ thank you କହୁଛି। ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ନ କଲେ ନା ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରୁଛି ଆପଣମାନଙ୍କ ପାଖରେ ହଠାତ୍ ପହଞ୍ଚି ପାରିବ ନାହିଁ। ତେଣୁ ଆପଣମାନେ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ଭଲ ଭଲ ଭିଡ଼ିଓ ପୁଣି ଏମିତି ଆପଣମାନଙ୍କ ପାଖକୁ ସବୁଦିନ ନେଇ ଆସିବି। ତ ଦେଖନ୍ତୁ ଏବେ ମୋର ପାଣି ଦେବା ଗଛରେ ସରିଗଲା ପ୍ରାୟ। ମୁଁ ଏବେ ଯାଉଛି ଦେଖିବା ଅଲଗା କ'ଣ କାମ ଅଛି ଘରେ। ତ ସବୁ ଗଛରେ ମୁଁ ପ୍ରାୟ ପାଣି ଦେଇସାରିଲିଣି। ଆଉ ବାକି ମୋ ପାଖରେ ଆହୁରି ବି କିଛି ଗୋଟେ ପଟ୍ ଅଛି ଯେଉଁଗୁଡ଼ାକ କି ମୁଁ ୟୁଜ୍ କରିବି। ଏପଟରେ ମୁଁ କିଛି ବି ଏଠି ୟୁଜ୍ କରୁନି। ତ ଚାଲନ୍ତୁ ଦେଖିବା କ'ଣ କାମ କରିବେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଲି। ଆକ୍ଚୁଆଲି ଗୋଟେ ଶୀତ ଦିନ, ଅଷ୍ଟମୀ ବି ପଳେଇଛି, ଆପଣମାନେ ଜାଣିଥିବେ ପ୍ରତ୍ୟେକ ଘରେ ବି ବଡ଼ି କରିବା ଷ୍ଟାର୍ଟ କଲେଣି। ତ ଆପଣମାନଙ୍କ ଘରେ ବଡ଼ି କରିବା ଷ୍ଟାର୍ଟ ହେଇଛି ନା ନାହିଁ ମୋତେ କମେଣ୍ଟ କରିକି ଜଣେଇବେ। ତ ମୁଁ ଆଜିଠୁ ଆମର ବଡ଼ି ବନେଇବା ଷ୍ଟାର୍ଟ କଲି। ତ ଏଠି ଦେଖନ୍ତୁ ମୁଁ ବିରି ନେଇଥିଲି ନା, ଗଲା କାଲି ରାତିରୁ ବତୁରେଇକି ରଖିଦେଇଥିଲି, ମମି ତାକୁ ଧୁଆ ଧୁଇ କରିଦେଇଛି। ତ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ତ ଗ୍ରାଇଣ୍ଡିଙ୍ଗ କରିସାରିଲେ ମୁଁ ଏହାର ବଡ଼ି ବନେଇବି, ଆପଣମାନଙ୍କ ସହିତ ବି ସେୟାର କରୁଛି କେମିତି କ'ଣ ହେଉଛି। ତ ଦେଖନ୍ତୁ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ୟାକୁ ବର୍ତ୍ତମାନ କ'ଣ କରିବି ନା, ଏଠି ବି ଆଉ କିଛି ଅଛି ଗ୍ରାଇଣ୍ଡରରେ ମାନେ ଜାର୍ରେ ପଶିଛି। ତ ଚାଲୁଛି ଯାଉଛି ମୁଁ ଏବେ ଫେଣି ଦେବି। ତ ଫେଣି ମାନେ ଗୋଳେଇ ଦେବି ଭଲ ଭାବରେ, ଫେଣିଲେ ହିଁ ବଡ଼ିଟା ଟିକେ ସଫ୍ଟ ହୁଏ। ଆଉ ଗୋଟେ ସେ କଥା ସାଙ୍ଗମାନେ ଜାଣିଛନ୍ତି ନା, ମୁଁ ମାନେ ଆପଣମାନଙ୍କୁ ଏମିତିରେ ବି କହୁନି, ଆପଣମାନେ ବି ଦେଖେଇବି ସେୟାର କରିବି। ମୁଁ ଯେଉଁଥର ବି ବଡ଼ି ବନାଏ ନା ବହୁତ ହି ସଫ୍ଟ ହୁଏ, ମାନେ ଏତେ ସଫ୍ଟ ହୁଏ ବଡ଼ି ଯେ ପୁରା ଭାଙ୍ଗିଯାଏ। ମୋତେ ସେଥିପାଇଁ ଘରେ ସମସ୍ତେ ବି ଗାଳି କରନ୍ତି ଏମିତି ଭାଙ୍ଗି ଯାଉଛି। ତ ଏଥର ମୁଁ ଭାବୁଛି ଅଳ୍ପ କମ୍ ଟିକେ ଟିକେ ଗୋଳେଇକି ମାନେ ବଡ଼ି ବନେଇବି, ଯେଉଁଟାକି ଭାଙ୍ଗିବ ନାହିଁ। ତ ଦେଖନ୍ତୁ ମୁଁ ଗୋଟେ ଟିଣ ନେଇଛି, ଟିଣରେ ଭଲ ଭାବରେ ତେଲ ମାରି ଦେଉଛି। ତ ତେଲ ମାରି ସାରିଲେ କ'ଣ ହୁଏ ନା, ବଡ଼ିଟା ବନେଇଲେ ସେଇଟା ଉଠିଯାଏ, ସହଜରେ ଉଠିଯାଏ ଆଉ ଭାଙ୍ଗେନି ଆମର। ତ ମୁଁ ଭଲ ଭାବରେ ଗୋଟେ କପଡ଼ା ନେଇକରି ସେଥିରେ ତେଲ ଘଷି ଦେଉଛି। ତେଲ ଘଷି ସାରିଲା ପରେ ହିଁ ମୁଁ ୟା ଉପରେ ବଡ଼ି ବନେଇବି। ଆଉ ଖରା ବି ଏଇ 2-3 ଦିନ ହେବ ବହୁତ ହି ବଢ଼ିଆ ଖରା ହେଉଛି। ତ ଏଇ ଖରା ଏଇଟା ହିଁ ପ୍ରକୃତ ସମୟ ବଡ଼ି ବନେଇବା ପାଇଁ। ତ ଆପଣମାନେ ବି ବନେଇ ପାରିବେ, ଆପଣମାନେ ବନେଇଲେ ମୋ ସହିତ ସେୟାର ବି କରିବେ। ତ ଦେଖନ୍ତୁ ମୁଁ ଏବେ କ'ଣ କରିଛି ନା, ତେଲ ମାରିବା ମୋର ଅଲରେଡ଼ି ଖତମ ହେଇଗଲାଣି। ମୁଁ ଯାଉଛି ଏବେ ବିରିକୁ ଫେଣିବି। ଫେଣି ସାରିଲା ପରେ ଗୋଟେ ଗୋଟେ କରିକି ବଡ଼ି ପକେଇବି। ତ ବଡ଼ି ପକେଇ ସାରିଲା ପରେ ପୁଣି ଥରେ ଆପଣମାନଙ୍କୁ ମୁଁ ଦେଖେଇବି ଯେ କେମିତି ଦେଖାହେଉଛି, ଆପଣମାନେ ମୋତେ କହିବେ। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଖରା ବି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଜୋର ଖରା ଆସିଗଲାଣି। ମୁଁ ଏଇଠି ଯେଉଁଠି ବସିକି ବଡ଼ି ବନାଉଛି ନା ଆମର ଦୁଆରେ, ତ ସେଇଠିକି ବି ବଢ଼ିଆ ଖରା, ବହୁତ ହି ବଢ଼ିଆ ଖରା ଆସେ। ତ ସେଇଥିପାଇଁ ମୁଁ ବସି ପଡ଼ିଛି। ଏଠି ଦେଖନ୍ତୁ ମୁଁ ମାନେ ବିରିକୁ ଫେଣି ନେଇଛି। ତ ଫେଣି ନେଇ ସାରିଲା ପରେ ଏବେ ମୁଁ ବଡ଼ି ବନେଇବି। ଦେଖନ୍ତୁ ମୁଁ ଅଳ୍ପ କିଛି ହାତରେ ନେଇ ଆସିଲି। ତ ନେଇ ଆସିଲା ପରେ ମୁଁ ଛୋଟ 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 କରିକି ବଡ଼ି ବନେଇଦେବି। ଆଉ ଗୋଟେ କଥା ସାଙ୍ଗମାନେ ଏଠି କହି ରଖୁଛି, ଆପଣମାନେ ଜାଣିନାହାନ୍ତି, ଏଇଟା ହେଉଛି ଲାଇଫ୍ରେ ମୋର ସେକେଣ୍ଡ କାମ। ମାନେ ଗୋଟେ ହେଉଛି ଝାଡ଼ୁ ମାରିବା, ଆଉ ଗୋଟେ ହେଉଛି ବଡ଼ି ବନେଇବା, ଯେଉଁଟାକି ମୋ ଦ୍ୱାରା ପରଫେକ୍ଟଲି ହୁଏ।
ଆପଣମାନେ ଆଗକୁ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଯେ ଅଲଗା କୌଣସି କାମରେ ଯାହା ବି ମାନେ ଟିକେ ଟିକେ ଭୁଲ ଭଟକା ହୁଏ, କିନ୍ତୁ ଏଇ ଦୁଇଟା କାମ ମୁଁ ପରଫେକ୍ଟଲି ମାନେ କରେ। ଆଉ ବଡ଼ି ବନେଇବାକୁ ମୋତେ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଯଦି ଦେବେ ବି, ମୁଁ ବନେଇକି ଆପଣମାନଙ୍କୁ ଦେଇଦେବି, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ମୁଁ ଏଠି ବଡ଼ି ବନେଇ ନେଉଛି। ତ ସମ୍ପୂର୍ଣ୍ଣ ଭାବରେ ଏଇ ଟିଣଟାକୁ ପୁରା ଫୁଲ୍ କରିଦେବି। କେତିକି ବାଟ ଯାଉଛି ଦେଖାଯାଉ, ବିରି ଅନୁସାରେ ତ ପୁଣି ବଡ଼ି ହେବ ନା, ତ କେତିକି ବାଟ ଯାଉଛି ଦେଖାଯାଉ। ଦେଖନ୍ତୁ, ଗୋଟେ ଗୋଟେ କରିକି କେତେ ସୁନ୍ଦର ଦେଖାଯାଉଛି ନା? ଏମିତି ଶୁଖିଗଲା ପରେ ବି ଆହୁରି ବି ବହୁତ ସୁନ୍ଦର ଦେଖାଯିବ। ଆଉ ଶୁଖିଗଲା ପରେ ବି ଆପଣମାନଙ୍କୁ ମୁଁ ଦେଖେଇବି ଏଇଟା କେମିତି ଦେଖାଯାଉଛି। କିଏ କିଏ ବଡ଼ି ଖାଇବେ, ଯଥାଶୀଘ୍ର ପଳେଇ ଆସନ୍ତୁ ଆମ ଘରକୁ, ଏଠି ଖାଇକି ଯିବେ। ଆଉ କେମିତି ଲାଗୁଛି ମୋ ହାତର ବଡ଼ି ଆପଣମାନେ କହିବେ। ଏଇଟା କେବଳ ସାଧାରେ ମୁଁ ବନେଇଛି। ଆଉ ଗୋଟେ ବି ମୁଁ ବନାଏ ବଡ଼ି, ଯେଉଁଥିରେ କି ପିଆଜ, ଅଦା, ଲଙ୍କା, ଧନିଆ ପତ୍ର ଏସବୁ ଜିନିଷ ଦେଇକି ବି ବନାଏ, ଆଉ ସେଇଟା ବି ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ତ ଆପଣମାନେ ଚାହିଁଲେ ବି ମୁଁ ସେୟାର କରିବି। ଆପଣମାନଙ୍କୁ ଯଦି ଦରକାର ସେଇ ମାନେ ବଡ଼ି ବନେଇବାର ଇଏଟା, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ବନେଇକି ଖାଇବେ। ତ ଦେଖନ୍ତୁ, ଏଇଠି ମୋର ବଡ଼ି ବନେଇବା କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଯିବା କ'ଣ ରୋଷେଇବାସ କରିବା, କ'ଣ ହେଇଛି ଦେଖିବା। ଆଉ ଗୋଟେ ପାର୍ସଲ୍ ବି ଏବେ ଆସୁଛି, ତ ଦେଖେଇବି ଆପଣମାନଙ୍କୁ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ପାର୍ସଲଟା ବି ମୋର ପଳେଇ ଆସିଲାଣି। ପାର୍ସଲଟା ଆକ୍ଚୁଆଲି ଫ୍ଲିପକାର୍ଟରୁ ଆସିଛି। କ'ଣ ଆସିଛି ମୁଁ ଦେଖାଉଛି। ଯେମିତି ଆଜ୍ ୟୁଜୁଆଲ୍ ଆପଣମାନଙ୍କୁ ମୁଁ ଆଗରୁ କହିଛି ଯେ ଯେକୌଣସି ବି ପାର୍ସଲ୍ ଆସିଲେ ମୁଁ ପ୍ରଥମେ ଭିଡ଼ିଓ ବନାଏ, କାହିଁକି ନା ଭିଡ଼ିଓ ନ ବନେଇଲେ ନା ଯଦି ପାର୍ସଲରେ କିଛି ଡିଫଲ୍ଟ ଥାଏ ବା ଡିଫଲ୍ଟ କିଛି ମାନେ ଖରାପ ଥାଏ, ତ ସେ ରିଟର୍ଣ୍ଣ ନେଲା ବେଳେ ତାଙ୍କୁ ଟିକେ ଇଏ ହୁଏ। ତ ସେଥିପାଇଁ ମୁଁ ପାର୍ସଲରେ ସବୁବେଳେ ଭିଡ଼ିଓ ବନାଏ। ତ ଏଇଟା ମୁଁ ଗୋଟେ ମୋବାଇଲ କଭର ଅର୍ଡ଼ର କରିଥିଲି। ଆକ୍ଚୁଆଲି ମୋ ଫୋନ୍ର କଭର୍ ନଥିଲା, ମାନେ ବ୍ୟାକ୍ କଭର୍ ଥିଲା, ତ ଫ୍ଲିପ୍ କଭର୍ ନଥିଲା। ତ ସେଥିପାଇଁ ଫୋନ୍ଟାକୁ ପକାଇ ପକାଇ ମୁଁ ଅଧା ଭାଙ୍ଗି ସାରିଲିଣି। ତ ସେଇଥିପାଇଁ ମୁଁ ଏଇଟା ଫ୍ଲିପ୍ କଭର୍ଟା ଅର୍ଡ଼ର କରିଛି, ବହୁତ ହି ଭଲ ଆସିଛି। ମୁଁ ଯାଉଛି ଏବେ ଫୋନ୍ରେ ଫିଟିଂ କରିଦେବି। ୟାର ଦାମ ନା ସାଙ୍ଗମାନେ 599 ବୋଧେ ଅଛି, କିନ୍ତୁ ଏଇଟା ନେଲା ମୋଠୁ 274 ଟଙ୍କା। ତ ଏମିତି ହେଇଛି ଏଇଟା, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ଯାଉଛି ମୋ ଫୋନ୍ରେ ଏଇଟା ଆଗ ଲଗେଇଦିଏ, ତାପରେ ଯାଇ ପୁଣି ଆପଣମାନଙ୍କ ସହିତ କଥା ହେବି। ନହେଲେ ପୁଣି କେଉଁଠି ଖସିକି ମୋ ଫୋନ୍ ପୁରା ଦୁଇ ଫାଳ ହେଇଯିବ, ଆଉ ଭିଡ଼ିଓ ବନେଇ ପାରିବିନି କି ଆପଣମାନଙ୍କ ସହିତ ସେୟାର କରିପାରିବିନି। ତ ଚାଲନ୍ତୁ, ମୁଁ ଲଗେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଗୋଟେ ହାତରେ ନା ସାଙ୍ଗମାନେ ଖୋଲିବା ପାଇଁ ବହୁତ ହି ମୁସ୍କିଲ ହେଉଛି ଏଇଟା, ଦେଖିପାରୁଥିବେ ଆପଣମାନେ। ତ ପୁରା ଖୋଲିକି ବି ଆପଣମାନଙ୍କୁ ଏଇଟା ଦେଖେଇ ଦେଉଛି। ଦେଖନ୍ତୁ, ଆଗ ପଟଟା ଏମିତି ହିଁ ଅଛି, ପଛ ପଟଟା ଏଇ ଟାଇପ୍ର ଅଛି। ଭଲ ଲାଗିଲା, ବାସ୍, ବେଶୀ କିଛି ମାନେ ଇଏ ନାହିଁ, ଭଲ ଲାଗିଲା। ବେଶୀ ଡେକୋରେଟିଭ୍ ବି ନାହିଁ। ପିଙ୍କ କଲର୍ର ମିଳୁଥିଲା, କିନ୍ତୁ ପିଙ୍କ କଲର୍ର ମୋତେ ଆଣିବାକୁ ଇଚ୍ଛା ନଥିଲା, ତ ସେଥିପାଇଁ ମୁଁ ଏଇଟା ଆଣିଲି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ କଖାରୁ ଫୁଲ ଏବେ ଭାଜିବା ପାଇଁ ଯାଉଛି। କେମିତି କଖାରୁ ଫୁଲଟା କାହାକୁ କାହାକୁ ଭଲ ଲାଗେ ମୋତେ କୁହନ୍ତୁ। ମୋତେ ତ ବହୁତ ହି ଭଲ ଲାଗେ। ଏଇଟା ହାଟରୁ ଆସିଛି ଆକ୍ଚୁଆଲି। ତ ମୁଁ ଯାଉଛି ଏବେ ତାକୁ ଭଜା କରିକି ଖାଇଦେବି ଆଗ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେବି। ଭଜା ମାନେ କଖାରୁ ଫୁଲ କେତେ ଟାଇପ୍ର ଭାଜନ୍ତି, କିନ୍ତୁ ଆମ ଘରେ ଚାଉଳ ବାଟଣ ଦେଇକି ଯେଉଁ ଯେମିତି ଭଜା କରାଯାଏ ନା, ତ ସେଇଟା ହୁଏ। ତ ଏଇଟା ଗୋଟେ ବିଡ଼ାରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଚାରିଟା ଅଛି। ଚାରିଟାକୁ 5 ଟଙ୍କା ବୋଧେ ଥିଲା। ମୁଁ ଏମିତି ଚାରି ବିଡ଼ାକୁ 20 ଟଙ୍କା ଦେଇକି ଆଣିଥିଲି। ତ ଯାଉଛି ତାକୁ ଏବେ ବଛା ବଛି କରିଦିଏ। ବଛା ବଛି କରିସାରିଲା ପରେ ତାକୁ ଭାଜିବି, ଭାଜିକି ଖାଇସାରିବି, ତାପରେ ଯାଇ ଯେଉଁ କଥା। ଆଉ ଯେଉଁଟା ଭଲ ଜିନିଷ ନା, ଯେଉଁଟା ଭଲ ଲାଗେ ଖାଇବା ପାଇଁ, ସେଇଟା ଆଗ ନ ଖାଇଲା ପର୍ଯ୍ୟନ୍ତ ମନ ଶାନ୍ତି ହୁଏନି ମୋର। ମୁଁ ଆଗ ଖାଇବି, ତାପରେ ଯାଇ ଯାହା କାମ କରିବି। ଆପଣମାନଙ୍କ ସହିତ ଏଇଆ ହୁଏ ନା ନାହିଁ ମୋତେ କହିବେ, କିନ୍ତୁ ମୁଁ ତ ଏମିତି ହିଁ କରେ। ଆଉ ଦେଖନ୍ତୁ, ମୁଁ ଏଠି ବାଛି ଦେଇଛି। ବାଛି ସାରିଲା ପରେ ଏଇ ଯେଉଁ ମୂଳଟା ଅଛି ନା, ତ ସେଇଟା କାହାକୁ କାହାକୁ ଭଲ ଲାଗେ ମୋତେ କହିବେ। ମୋତେ ଏଇଟା ବହୁତ ଭଲ ଲାଗେ। ମୁଁ ଲାଷ୍ଟରେ କ'ଣ କରେ ନା, ଏଇସବୁ କଖାରୁ ଫୁଲ ଭାଜି ସାରିଲା ପରେ ଲାଷ୍ଟରେ ମୁଁ ଏଇ ମୂଳଟାକୁ କ'ଣ କରେ, ଭାଜି ଦିଏ, ମାନେ ଚାଉଳ ପିଠଉ ଯାହା ବଳିଥାଏ ସେଥିରେ ଭାଜିଦିଏ। ତ ଚାଲନ୍ତୁ ଯିବା ଏବେ। ଦେଖନ୍ତୁ ସାଙ୍ଗମାନେ, ମୁଁ କଖାରୁ ଫୁଲ ତ ଭାଜିକି ଖାଇସାରିଲି। ଏଇଟା ଏବେ ଇଭିନିଂର ଟାଇମ୍। ମୁଁ ଆଉ ଦିନ ସାରା କିଛି ବି ଭିଡ଼ିଓ ବନେଇ ନଥିଲି, ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ବହୁତ ସାରା କାମ ଥିଲା। ତ ଆଜି ମୁଁ ବନାଉଛି ଗୋଟେ ବଢ଼ିଆ ଆଇଟମ୍, ଆପଣମାନଙ୍କ ସହିତ ବି ସେଇଟା ସେୟାର କରୁଛି। ତ ଦେଖନ୍ତୁ, ଏଇଟା ମୁଁ କ'ଣ କରୁଛି ନା, ଏଠି କଡ଼େଇ ଗରମ କରିଦେଇଛି ଅଲରେଡ଼ି। ଗରମ କରିସାରିଲା ପରେ ଏଥିରେ ମୁଁ କିଛି ତେଲ ଆଡ଼୍ କରିନେବି। ତ ଦେଖନ୍ତୁ, ମୁଁ ଏଠି ତେଲ ପକାଉଛି। ତେଲ ଆଡ଼୍ କରିସାରିଲା ପରେ ମୁଁ ଏଠି ଜିରା କିଛି ପକାଇଦେବି। ତାପରେ କ'ଣ ବନାଉଛି ଆପଣମାନେ ଗେସ୍ କରନ୍ତୁ। ଗେସ୍ କରି ଚାଲନ୍ତୁ, ମୁଁ ଲାଷ୍ଟରେ ଆପଣମାନଙ୍କୁ କହିବି ଯେ ମୁଁ କ'ଣ ବନାଉଛି। ତ ଦେଖନ୍ତୁ, ମୁଁ ଏଠି ଟମାଟୋ ଆଉ ପିଆଜ କିଛି ରଖିଥିଲି। ଜିରା ପକାଇକି ଜିରା ଫୁଟି ସାରିଲା ପରେ ଟମାଟୋ ଆଉ ପିଆଜ ପକାଇଦେଲି। ଟମାଟୋ ଆଉ ପିଆଜକୁ ଭଲ ଭାବରେ ଭାଜିନେବି। ବାସ୍, ମୁଁ ଏଥିରେ ବେଶୀ କିଛି ୟୁଜ୍ କରୁନି, ଗୋଟେ ସିମ୍ପଲ୍ ୱେରେ ବନେଇ ଦେଉଛି। ଆଉ ବହୁତ କମ୍ ସମୟ ଭିତରେ ବି ଏଇ ଜିନିଷଟା ବନିକି ତିଆରି ହେଇଯିବ। ଆପଣମାନଙ୍କ ଘରକୁ ଯଦି, ଘରେ ଯଦି ଛୋଟ ପିଲାମାନେ ଅଛନ୍ତି କିମ୍ବା ଆପଣମାନେ କିଛି ଚଟପଟା ସନ୍ଧ୍ୟା ଟାଇମ୍ରେ ଖାଇବାକୁ ଇଚ୍ଛା କରୁଛନ୍ତି, ତ ତାହେଲେ ଏଇଟା ବହୁତ ସହଜରେ ହିଁ ବନେଇ ଦେଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଥିଲା ନା ଆମର ଅଲରେଡ଼ି, ମୁଁ ଗୋଟେ ଚାମଚ ସେଇଥିରେ ଦେଇଦେଇଛି। ତ ତାପରେ ଆଜ୍ ୟୁଜୁଆଲ୍ ଯାହା ସବୁ ଗୁଣ୍ଡ ମସଲା ୟୁଜ୍ କରିବା କଥା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ମୁଁ ପାଣି ଟିକେ ଦେଇଦେଲି, ହଳଦୀ ଗୁଣ୍ଡ ପକାଇବି, ଲଙ୍କା ଗୁଣ୍ଡ ପକାଇବି, ଲୁଣ ପକାଇବି। ଆଉ ଯଦି ମସଲା ଗୁଣ୍ଡ କିଛି ଥିବ, ମିଟ୍ ମସଲା ହେଉ, କରି ପାଉଡ଼ର ହେଉ, ଗରମ ମସଲା ହେଉ, ଯାହା ବି ଥିବ, ତାକୁ ଟିକେ ଟିକେ କରିକି ଆଡ଼୍ କରିଦେବି। ତ ଦେଖନ୍ତୁ, ଏଠି ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଏଇ ଲଙ୍କା ଗୁଣ୍ଡଟା ଆକ୍ଚୁଆଲି କଲର୍ ଲଙ୍କା ଗୁଣ୍ଡ। କଲର୍ ଲଙ୍କା ଗୁଣ୍ଡଟାର କଲର୍ଟା ପୁରା ମସ୍ତ ଆସିବ। ୟା ପରେ ଆପଣମାନଙ୍କୁ ଦେଖେଇବି କଲର୍ଟା କେତେ ସୁନ୍ଦର ଆସୁଛି। ତ ମୁଁ କରିଦେଲି, ଦେଖନ୍ତୁ, ଲୁଣ ପକାଇଦେଲି ଟିକେ, କରି ପାଉଡ଼ର ପକାଇଦେଲି। ମିଟ୍ ମସଲା ଆକ୍ଚୁଆଲି ମୋର ସରିଯାଇଛି, ସେଥିପାଇଁ ମୁଁ ପକାଇନି। ତ ଏଠି ମୁଁ କିଛି ଆଡ଼୍ କରିଦେଉଛି ଗରମ ମସଲା। ଗରମ ମସଲା ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବି। ବେଶୀ ବି କଷିବା ଦରକାର ନାହିଁ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ମୁଁ ଏଥିରେ ଆଡ଼୍ କରିବି, ଦେଖନ୍ତୁ କ'ଣ, ଟିକେ ପାଣି। ତ ଟିକେ ଅଳ୍ପ କି ପାଣି ଆଡ଼୍ କରିବି, ବେଶୀ ପାଣି ଦେବିନି, କାହିଁକିନା ମୋତେ ଅଳ୍ପ ପାଣି ହିଁ ଦରକାର। ଅଧିକା ପାଣି ଦେଲେ ଟାଇମ୍ ୱେଷ୍ଟ ହେବ ପାଣି ମରିବା ପାଇଁ। ଆଉ ତେଣୁକରି ମୁଁ ଏଇଟା କ'ଣ କରୁଛି, ଆପଣମାନଙ୍କୁ ଏଠି ଦେଖନ୍ତୁ, ପାଣି ଟିକେ ଫୁଟି ଆସିଲା। ଫୁଟି ଆସିଲା ପରେ ମୁଁ ଏଥିରେ ଆଳୁ ଯେଉଁ ଚକଟିକି ରଖିଥିଲି ନା, ଆଳୁକୁ ମୁଁ ଆଡ଼୍ କରିଦେଉଛି। ଯଦି ଆପଣଙ୍କ ପିଲାମାନେ ସକାଳୁ ଟିଫିନ୍ ନେଇକି ଯିବାକୁ ଚାହୁଁଛନ୍ତି, ତ ଏଇଟା ଗୋଟେ ବେଷ୍ଟ ଆଇଟମ୍ ଆଉ ଅଳ୍ପ ସମୟ ଭିତରେ ବନିପାରିବ। ଆପଣମାନେ ଚାହିଁଲେ ବି ବନେଇକି ଦେଇପାରିବେ। ଏଇଟା ତ ସମସ୍ତେ ରେସିପି ଜାଣିଥିବେ, ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ମୁଁ କେମିତି ମୋ ୱେରେ ବନାଏ, ସେଇଟା ଆପଣମାନଙ୍କୁ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଆଗରୁ ଲୁଣ ଦେଇକି ଟିକେ ଚକଟିକି ରଖିଦେଇଥିଲି। ତ ଚକଟିକି ରଖିଲା ପରେ ମୁଁ ଏଇ ଯେଉଁ ମସଲାଟା ପ୍ରସ୍ତୁତ କଲି, ସେଇ ମସଲାରେ କ'ଣ କରିବି ନା, ଆଳୁଟାକୁ ପକେଇକି ଭଲ ଭାବରେ ଟିକେ ସମୟ କଷିଦେବି। ଟିକେ ସମୟ ମାନେ ମୁଁ ବେଶୀ ନାହିଁ, 2-3 ମିନିଟ୍ ପର୍ଯ୍ୟନ୍ତ କଷିବାରେ ମୋର ହେଇଗଲା। ତ ଆପଣମାନଙ୍କୁ ଟିକେ ଟାଇମ୍ ଲାଗିବ ଯଦି ପାଣି ଅଧିକା କରିଦେଇଥିବେ। ତ ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ମସଲାକୁ ୟା ସହିତ ଗୋଳେଇ ନେଉଛି। ତ ଗୋଳେଇ ନେଲା ପରେ ମୁଁ ବର୍ତ୍ତମାନ କ'ଣ କରିବି ନା, ଏ ମସଲାକୁ ୟୁଜ୍ କରି ଗୋଟେ ବଢ଼ିଆ ଆଇଟମ୍ ବନେଇବି। ଆଇଟମ୍ କ'ଣ ଆପଣମାନେ ଏପର୍ଯ୍ୟନ୍ତ ଗେସ୍ କରିନାହାନ୍ତି ନା? ଜଲ୍ଦି ଜଲ୍ଦି ଗେସ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠି ଦେଖନ୍ତୁ, ମୋର ସରିଗଲା। ମସଲାଟା କେତେ ସୁନ୍ଦର କଲର୍ ଆସିଛି। ଯେଉଁ ଲଙ୍କା ଗୁଣ୍ଡ ପଡ଼ିଛି ନା, ତ ବଢ଼ିଆ କଲର୍ ଆସିଛି। ଏମିତି ବି ଆପଣ ରୁଟି ସହିତ ପିଲାମାନଙ୍କୁ ଦେଇପାରିବେ କିମ୍ବା ରୋଲ୍ ବନେଇକି ଦେଇପାରିବେ, ରୁଟିର କି ପିଠାର ରୋଲ୍ ବନେଇକି ଦେଇପାରିବେ ଆଳୁ ଭର୍ତ୍ତି କରିକି। କିନ୍ତୁ ମୁଁ ଆଜି ବନାଉଛି ଆଳୁ ପରଠା। ଆଳୁ ପରଠା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ରୁଟି ଗୋଟେ ବେଲି ନେଲି। ମୁଁ ମୋ ୱେରେ କେମିତି କରେ ଆପଣମାନଙ୍କୁ ଦେଖାଉଛି। ତ ଏଠି ରୁଟି ବେଲି ନେଲା ପରେ ରୁଟି ଉପରେ ମୁଁ କ'ଣ କରିଛି ନା, ଏ ଯେଉଁ ଆଳୁଟା, ମାନେ ମସଲା ଦେଇକି ଆଳୁଟା ଯେଉଁ କଷିଥିଲି, ସେଇ ଆଳୁଟାକୁ ଲଗେଇ ନେଉଛି। ଏମିତି ଚାମଚରେ ହିଁ ମୁଁ ଲଗେଇ ନେଉଛି। ତ ଚାରିପଟକୁ ଲଗେଇ ନେବି। ଚାରିପଟକୁ ଲଗେଇ ସାରିଲା ପରେ ମୁଁ କେମିତି ବନାଉଛି ପରଟାଟା ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ମୁଁ ଦେଖିଥିଲି ୟୁଟ୍ୟୁବରେ ଯେ ଡିଫରେଣ୍ଟ ଷ୍ଟାଇଲରେ ବନା ହେଇଥିଲା, କିନ୍ତୁ ମୁଁ ମୋ ନିଜ ବୁଦ୍ଧିରୁ ଏମିତି ହିଁ ବନାଉଛି, କାରଣ ମୋତେ ଏଇଟା ଇଜି ହିଁ ହେଉଛି। ତ ଦେଖନ୍ତୁ, ମୁଁ ଭଲ ଭାବରେ କ'ଣ କଲି ନା, ମସଲାକୁ ସ୍ପ୍ରେଡ଼୍ କରିନେଲି ଚାରିଆଡ଼େ। ତ ଚାରିଆଡ଼େ ସ୍ପ୍ରେଡ଼୍ କରିସାରିଲା ପରେ ମୁଁ ୟା ଉପରେ ଆଉ ଗୋଟେ ରୁଟି ବେଲିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ଦେଇ ସାରିଲା ପରେ ମୁଁ କ'ଣ କରିବି ନା, ୟାର ଯେଉଁ ସାଇଡ଼୍ ଗୁଡ଼ା ଥାଏ, କର୍ଣ୍ଣର୍ ଗୁଡ଼ାକ, ତାକୁ ଟିକେ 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 ଚାପିକି ଭାଙ୍ଗିଦେବି। ତ ଦେଖନ୍ତୁ, ମୁଁ କେମିତି ଏଇଠି ଭାଙ୍ଗୁଛି, ଆପଣମାନଙ୍କୁ ବି ଦେଖାଉଛି। ତ ଆପଣମାନେ ଚାହିଁଲେ ବି ଏମିତି ହିଁ କରିପାରିବେ। ତ ଦେଖିଲେ ନା, ମୁଁ ଏମିତି ଚାରିପଟ ସାଇଡ଼କୁ ଭଲ ଭାବରେ ଭାଙ୍ଗି ନେଲି। ତ ଭାଙ୍ଗି ନେଲା ପରେ ୟାକୁ ଆଉ କ'ଣ କରିବି ନା, ଅଳ୍ପ ଟିକେ ଅଟା ଦେଇଦେବି। ତ ଦେଖନ୍ତୁ, ମୁଁ କେମିତି କର୍ଣ୍ଣର ଗୁଡ଼ା ଭାଙ୍ଗୁଛି। ଆପଣମାନେ ମାଇଣ୍ଡ ମାନେ ଭଲ କି ଦେଖନ୍ତୁ, ଆପଣମାନେ ଯେତେବେଳେ କରିବେ ନା, ଆପଣମାନଙ୍କୁ ବି ଇଜି ହେବ। ତ ଦେଖିଲେ ନା, ମୁଁ ଏମିତି ସାଇଡ଼୍ ଗୁଡ଼ା ସବୁ ଭାଙ୍ଗିଦେଲି ଗୋଟେ ଗୋଟେ କରିକି। ତ ମୋର ସାଇଡ଼୍ ଗୁଡ଼ା ଭାଙ୍ଗିବା ସରିଗଲା। ମୁଁ ଏଥିରେ କିଛି ବର୍ତ୍ତମାନ ଅଳ୍ପ ଟିକେ ଅଟା ଲଗେଇଦେବି। ଉପରେ ଆଉ ତଳେ ଟିକେ ଅଳ୍ପ କିଛି ଅଟା ଲଗେଇଦେବି, କାରଣ ମୋତେ ବେଲିବା ପାଇଁ ସୁବିଧା ହେବ। ତ ବେଲି ଦେଲେ କ'ଣ ହୁଏ ନା, ଯେଉଁ ଭିତରେ ଯେଉଁ ଆଳୁଟା ଆମେ ଷ୍ଟଫିଂରେ ଦେଇଥାନ୍ତି, ତ ସେଇଟା ଆଉ ଟିକେ ଚାରିଆଡ଼କୁ ସ୍ପ୍ରେଡ଼୍ ହେଇଯାଏ। ଯେତିକି ଆମେ ସ୍ପ୍ରେଡ଼୍ କରିଥାନ୍ତି, ତାଠୁ ଟିକେ ଆଉ ଟିକେ ଚାରିଆଡ଼କୁ ସ୍ପ୍ରେଡ଼୍ ହେଇଯାଏ। ତ ଏଇଠି ଦେଖନ୍ତୁ, ମୁଁ ଆଗ ପଟେ ଆଉ ପଛପଟେ ଟିକେ ଜଷ୍ଟ ଅଟା ଦେଇଦେଲି। ତ ଅଟା ଦେଇ ସାରିଲା ପରେ ମୁଁ ୟାକୁ ଭଲ ଭାବରେ ବେଲି ନେବି। ତ ବେଲି ନେଇଛି। ଏଠି ଦେଖନ୍ତୁ ସାଙ୍ଗମାନେ, ବେଲି ନେଇଛି, କେତେ ବଡ଼ ପରଠାଟେ ହେଇଗଲା, ଆପଣମାନେ ଦେଖିଲେ ନା? ଆଉ ତା ଭିତରେ ଆଳୁ ବି ପୁରା ଟିକେ ଟିକେ ବାହାରିକି ଅଛି, ତ ମାନେ ଚାରିଆଡ଼କୁ ଆଳୁଟା ସ୍ପ୍ରେଡ଼୍ ହେଇଯାଇଛି। ତ ଚାଲନ୍ତୁ, ୟାକୁ ଆମେ କ'ଣ କରିବା ନା, ତାୱାରେ ସେକିଦେବା। ପରଟାଟାକୁ ସେକିଦେଲା ପରେ ତାକୁ ଖାଇବା। ବହୁତ ହି ଟେଷ୍ଟି ଆଉ ୟମି ଲାଗିବ। ଏଇଟା ତ ଛୋଟ ପିଲାମାନଙ୍କୁ ବହୁତ ହି ପସନ୍ଦ। ଛୋଟ ପିଲା କ'ଣ, ମୁଁ ତ ଏତେ ବଡ଼ ହେଲିଣି, ମୋତେ ବି ବହୁତ ପସନ୍ଦ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ତାୱା ଗରମ କରିନେଇଥିଲି, ସେଥିରେ ପରଟାକୁ ରଖିଦେଇଛି। ତ ପରଟାରେ ମାନେ ପରଟାକୁ ସେକି ନେବି। ସେକି ନେଲା ପରେ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏବେ ମୋର ପରଟା ରେଡ଼ି ହେଇଯାଇଛି। ମୁଁ ଏଠି ନେଇକି ଆସୁଛି। ଆକ୍ଚୁଆଲି ପରଟାରୁ ଦୁଇଟା ଯାକ ହିଁ ମୁଁ ଏଇ ଯେଉଁ ପରଟା ନେଇକି ଆସିଥିଲି ନା, ଦୁଇଟା ଯାକ ମୋ ବ୍ଲାକି ହିଁ ଖାଇଗଲା, ମୋତେ ଅଳ୍ପ ଟିକେ ଦେଲା। ତାକୁ ବହୁତ ହି ସୁନ୍ଦର ଲାଗୁଥିଲା। ମୁଁ ଏଠି ଆପଣମାନଙ୍କୁ ବି ଟିକେ ଦେଇଦେଉଛି, ଆପଣମାନେ ନିଅନ୍ତୁ, ଖାଇବେ। ତ ଦେଖନ୍ତୁ, ତା ଭିତରେ ପୁରା ଆଳୁ ସ୍ପ୍ରେଡ଼ ହେଇଯାଇଛି। ତ ଏଠି ଦେଖନ୍ତୁ, ବ୍ଲାକି ବି ଖାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ।